ହରି ଓମ୍, ନମସ୍କାର। ମୁଁ ମନୋରଞ୍ଜନ, ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦୁଇଟା ପ୍ରୟୋଗ ଶିଖେଇବି। ସେ ପ୍ରୟୋଗର ନାଁ ହେଉଛି ପ୍ରସର ମାର୍ ଆଉ ପ୍ରତି ପ୍ରସର ମାର୍। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ କି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଟିକେ କରିବେ, ଏତିକି ଅନୁରୋଧ। ତ ଚାଲନ୍ତୁ ଦେଖିବା, ଆରମ୍ଭ କରିବା। କ'ଣ ଦେଖିବ ଅ ରମ ମୋହରା କହିଲେ ଦିଗ। ଆମେ ଦକ୍ଷରେ, ଏଇ ଦକ୍ଷରେ ଛିଡ଼ା ହେଇକି ସାମ୍ନାକୁ ଯେଉଁଟା ଦେଖୁଛେ ସେଟା ହେଉଛି ପ୍ରଥମ ମୋହରା, ଆଉ ତା କ୍ଲକ୍ ୱାଇଜ୍ ବା ତା ଡାହାଣ ପଟଟା ହେଉଛି ଦ୍ୱିତୀୟ ମୋହରା, ଆଉ ଏଟା ପଛଟା ତୃତୀୟ ମୋହରା, ଆଉ ବାଁ ପଟଟା ଚତୁର୍ଥ ମୋହରା। ତ ମୋହରା କହିଲେ ଦିଗ। ବର୍ତ୍ତମାନ ପ୍ରଥମ ମୋହରାରେ କାମ ହେବ। ସାବଧାନ, ଗଣ କ୍ରମିକ ସିଦ୍ଧ। 1, 2, 3। ଏଇଠି ସ୍ୱସ୍ଥ। ପ୍ରୟୋଗର ନାଁ ହେଉଛି ପ୍ରସର ମାର୍। ପ୍ରସର କହିଲେ ଆଗକୁ ଥରଟେ ପ୍ରସର କରିବା, ଆଗକୁ ଯିବା। କେମିତି ଯିବା ଥରଟେ ଦେଖନ୍ତୁ। କ୍ରମିକା ସିଦ୍ଧରୁ ପ୍ରହାର ସିଦ୍ଧ, 1, 2। ବର୍ତ୍ତମାନ ପ୍ରସର କରିକି ବିଭାଗ 1ରେ ପ୍ରସର କରିବା। ପଛ ଗୋଡ଼ର ଗୋଇଠି ଆଗ ଗୋଡ଼ର ଗୋଇଠି ସହିତ ମିଶିବା ସହିତ ତୁରନ୍ତ ଝଟକାର ସହିତ ସ୍ପ୍ରିଙ୍ଗ ଭଳିଆ ଛାଟି ହେଇକି ଆଗକୁ ଯିବ ପ୍ରଥମ ମୋହରାକୁ। ପ୍ରସର ମାର୍ କରୁ, ଇଏ ହେଲା ପ୍ରସର। ତାପରେ ବିଭାଗ 2ରେ ଏଠି କ'ଣ କରୁଛନ୍ତି, ଗୋଟେ ପ୍ରହାର ମାରିବା। ପ୍ରହାର ଡାହାଣ ପଛ ଗୋଡ଼ ଆସିଲା, ଆଗରେ ପଡ଼ିଲା, ଗୋଟେ ପ୍ରହାର ହେଲା, ସ୍କନ୍ଧ ବଦଳ ହେଇଗଲା। ପୁଣି ଆଉ ଗୋଟେ ପ୍ରହାର ମାରିବା ବିଭାଗ 3ରେ। ଏତିକି କାମ। ଏଟାକୁ ଯଦି ଆମେ କୁରୁରେ କରିବା, ଦେଖନ୍ତୁ କେମିତି ପ୍ରୟୋଗଟା ହେବ। ବର୍ତ୍ତମାନ ଏଇଠୁ ଥରଟେ ପ୍ରସାର କରିବା, ଦୁଇଟା ମାର ମାରିବା। ପ୍ରସାର ମାର କରୁ, ପ୍ରସର ମାର ମାର, ଅର୍ଥାତ୍ ସ୍ୱସ୍ଥ। ଅର୍ଥାତ୍ ଶତ୍ରୁ ଆମ ରେଞ୍ଜ ବାହାରେ ଅଛି, ତ ସେଥିପାଇଁ ଆମେ ଥରଟେ ଗୋଟେ ପ୍ରସାର କରିବା, ଗୋଟେ ହଉ ଦୁଇଟା ହଉ, ଯେତିକି ରେଞ୍ଜ ଭିତରକୁ ଯିବା ପାଇଁ ପ୍ରସାର କରିକି ତୁରନ୍ତ ଦୁଇଟା ମାର ମାରିବା। ଏଇଟା ହେଉଛନ୍ତି କୁହାହେଉଛି କ'ଣ ପ୍ରସର ମାର। ଏପଟେ ଥରେ ଦେଖନ୍ତୁ, ଏଇଟା ପ୍ରଥମ ମୋହରା କରିଦେଲେ, ସାଇଡ଼୍ ଭ୍ୟୁରେ ଦେଖନ୍ତୁ। ଥରଟେ ପ୍ରସର କରିବା। ପ୍ରସର କଲେ ଡାହାଣ ଗୋଡ଼ର ଗୋଇଠି ବାଁ ଗୋଡ଼ର ଗୋଇଠି ସହିତ ମିଶିବା ସହିତ ତୁରନ୍ତ ସ୍ପ୍ରିଙ୍ଗ ଭଳିଆ ଛାଟି ହେଇକି ଆଗକୁ ପ୍ରଥମ ମୋହରାକୁ ଯିବ, ଆଉ ଦୁଇ ପାଦ ଭିତରେ ସେଇ ପୂର୍ବ ଭଳି ଅନ୍ତର ସେତିକି ରହିବ, ମୁଣ୍ଡ ସମାନ୍ତର ଭାବରେ ଯିବ, ଆଉ ଅପ୍ ଡାଉନ୍ ହେବ ନାହିଁ। ଏଇଭଳି ଏଟା ଯଦି ଦୁଇ ବାର ଆଦେଶ ଆସିବ, ଆମ ରେଞ୍ଜ ଅଧିକା ଅଛି, ତ ଦୁଇଥର ଆମକୁ ପ୍ରସାର କରିବାର ଅଛି, ତାହେଲେ କେମିତି କରିବା? ସେଇଭଳିଆ 1, 2, ସେମିତି ପ୍ରତିସର ସେଇଭଳିଆ ପଛକୁ ପ୍ରତିସର ଏକ ବାରମ କରେ, ପ୍ରତିସର ଦୁଇ ବାରମ ସ୍ୱସ୍ଥ। ଇଏ ଦୁଇ ବାରମ, ତ୍ରିବାରମ, ଚତୁର୍ବାରମ ଆମେ କରିପାରିବା। ରେଞ୍ଜ ଦେଖିକି ଆମେ ତାକୁ ଡିସାଇଡ଼୍ କରିବା। ତ ସାବଧାନ। ବର୍ତ୍ତମାନ ପୁରା ପ୍ରୟୋଗ ଦେଖନ୍ତୁ। ବିଭାଗ 1ରେ ଥରଟେ ପ୍ରସାର କରିବା, ପ୍ରସର ମାର, ପ୍ରସର ମାର, ବିଭାଗ ସା 1 ପ୍ରସାର। ତାପରେ ବିଭାଗ 2ରେ ଗୋଟେ ପ୍ରହାର, ବିଭାଗ 2, ବିଭାଗ 3ରେ ଆଉ ଗୋଟିଏ ପ୍ରହାର, ପୁଣି ପଛ ଗୋଡ଼ଟା ଆଗକୁ ଯିବ, ସ୍କନ୍ଧ ବଦଳ ହେବ, ଗୋଟେ ପ୍ରହାର ମାରିବା। ବିଭାଗ 3 ପ୍ରହାର ମାର ଆଗ ଭିଡ଼ିଓ ଗୁଡ଼ାକରେ ଆପଣମାନଙ୍କୁ ଶିଖା ହେଇଛି। ସ୍ୱସ୍ଥ ସାବଧାନ। ବର୍ତ୍ତମାନ ପ୍ରଥମ ମୋହରାକୁ ଦେଖିବା। ଏଇଟା ପ୍ରଥମ ମୋହରା କରିକି ଥରଟେ ଅଭ୍ୟାସ କରିବା। ପ୍ରସର ମାର ପୁରା କାମ କରିବା। ପ୍ରସର ମାର କର, ପ୍ରସର ମାର ମାର।
ବହୁତ ତଗଡ଼ା ମାର। ସୁସ୍ଥ। ୟା ପର ପ୍ରୟୋଗଟା ଅଛି ପ୍ରତି ପ୍ରସର ମାର। ପ୍ରତିସରରେ ଯିବା କେମିତି? ଏଇଭଳିଆ ଆଗକୁ ଯେମିତି ଯାଉଥିଲେ ପଛକୁ ସେମିତି ପ୍ରତିସର ଥରଟା କରିବା। ପ୍ରତିସର କଲେ ଶତ୍ରୁ କ'ଣ ଭାବିବ, ଇଏ ଡରିଗଲା, ପଛକୁ ପଳାଉଛି, ତ ସିଏ ମାଡ଼ିକି ଆସିବ। ତୁରନ୍ତ ପ୍ରସର କରିବା, ତୁରନ୍ତ ମାର ହେବ। ଏଇ ଦେଖ, ପ୍ରତି ପ୍ରସର ମାର ପ୍ରୟୋଗର ନାଁ ହେଉଛି ପ୍ରତି ପ୍ରସର ମାର। ପୁରା ପ୍ରୟୋଗଟା ଥରେ ଦେଖନ୍ତୁ। ପ୍ରତି ପ୍ରସର ମାର ମାର। ଆଉ ବିଭାଗ ସାର କରିବା। ଏପଟେ ଦେଖନ୍ତୁ, ବିଭାଗ ସାର କରିବା। ଆଗେ ପ୍ରତି, ପଛକୁ ଯିବା, ପ୍ରତି, ବିଭାଗ 2ରେ ପ୍ରସର, ତାପରେ ଦୁଇଟା ମାର। ବିଭାଗ 3ରେ ଇଏ ଗୋଟିଏ ମାର, ବିଭାଗ 4ରେ ଆଉ ଗୋଟିଏ ମାର। ଏତିକି ହେଲା ପୁରା କାମ। ପ୍ରତି ପ୍ରସର ମାର। ବର୍ତ୍ତମାନ ପ୍ରତି ପ୍ରସର ମାର ମାର। ଏପଟେ ଥରେ ଦେଖନ୍ତୁ, ପ୍ରତି ପ୍ରସର ମାର ମାର। ସୁସ୍ଥ। ଆଜି ଦୋସ୍ତ ଦୁଇଟା ପ୍ରୟୋଗ ଶିଖିଲେ, ପ୍ରସର ମାର ଆଉ ପ୍ରତି ପ୍ରସର ମାର। ପୁଣି ପରବର୍ତ୍ତୀ ଭିଡ଼ିଓରେ ୟାର ପରବର୍ତ୍ତୀ ପ୍ରୟୋଗ ଶିଖିବା। ଆଉ ଆପଣମାନେ ସେଇ ଗୋଟିଏ ଅନୁରୋଧ କି ଆପଣମାନେ ଟିକେ ମୋ ଏ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ସାବଧାନ। କ୍ରମିକା ସିଦ୍ଧ। 1, 2, ଭୁଜ ଦଣ୍ଡ। 1, 2, 3, ବିଶ୍ରାମ। 1, 1, 2।